ସଫଳତା ମିଳିଯାଏ। ଏଭଳି ଜଣେ ଗୁରୁ ଅଛନ୍ତି, ଯିଏ ଫକୀରମୋହନ ମହାବିଦ୍ୟାଳୟରେ ଯୁବ ଠିକା ଅଧ୍ୟାପକ ହୋଇଥିଲେ ମଧ୍ୟ ବିନା ମୂଲ୍ୟରେ ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିପାରିଛନ୍ତି। ଗୁରୁଦିବସ ଉପଲକ୍ଷେ ଏଭଳି ଶିକ୍ଷକଙ୍କୁ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ତାଳପଦା ଗାଁର ଅଧ୍ୟାପକ କମଲଲୋଚନ ମଲ୍ଲିକଙ୍କୁ ନେଇ ଦେଖିବା ଏହି ରିପୋର୍ଟ।
ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ତାଳପଦା ଗାଁର ରାଧାବଲ୍ଲଭ ମଲ୍ଲିକଙ୍କ ପୁତ୍ର କମଳ ଲୋଚନ ମଲ୍ଲିକ। ସେ ଫକୀରମୋହନ ମହାବିଦ୍ୟାଳୟରେ ଜଣେ ରସାୟନ ବିଭାଗର ଅଧ୍ୟାପକ ଭାବରେ ଚାକିରି କରି ମଧ୍ୟ ଗାଁଗୁଡ଼ିକରେ ବିନା ମୂଲ୍ୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଏପରିକି ନିଜ ଶିକ୍ଷକତା ବଳରେ ଅନେକ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରି ଗଢ଼ି ତୋଳୁଛନ୍ତି, ଯାହାଫଳରେ ସେମାନେ ମେଡିକାଲ ଓ ଇଞ୍ଜିନିୟରିଂ ଭଳି କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରୁଛନ୍ତି।
ଏ ଗୁରୁ ଦିବସରେ ମୁଁ ଏମିତି ଏଇ କଥା କହିବାକୁ ଚାହୁଁଛି ଯେ ଯେମିତି ଗୋଟେ ଗୁରୁ ମୁଁ, କିନ୍ତୁ ଗୋଟେ ଛାତ୍ର ହିସାବରେ ମୁଁ ଚାହେଁ ଯେ ଛାତ୍ରର କେମିତି ଡେଭଲପ ହବ। ତ ସେଥିପାଇଁ ଗୁରୁ ହିସାବରେ ମୁଁ ଏଇ କଥା କହିବାକୁ ଚାହେଁ ଯେ good teacher is a good learner. ତ every step I should learn. ଏଇ ଯୋଉ ଚିନ୍ତାଧାରା ମଣିଷର ଥିବା ଦରକାର, ଗୋଟେ ଛାତ୍ରର ବି ଥିବା ଦରକାର, ଗୋଟେ ସାରଙ୍କର ବି ଥିବା ଦରକାର। ଯେମିତି ଆମ ଗାଁ ପିଲାମାନଙ୍କୁ ଫ୍ରିରେ ପଢେଇବା ସହିତ ସହିତ ଯୋଉ ବି ଗରିବ ପିଲାମାନେ, ସେମାନଙ୍କୁ ବି ଫ୍ରିରେ ମୁଁ ପଢାଏ। ଏଇଥିପାଇଁ ଏ ବହି ଲେଖିଛି, ଯୋଉମାନେ ବି ଗରିବ ପିଲାମାନେ, ସେମାନେ ବି ଏ ବହି ଆରାମସେ କମ ପଇସାରେ ବି। କେମିଷ୍ଟ୍ରି ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ତଥା ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ, ନିଟ୍ ଜେଇ ଭଳି ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ CHSE ଏବଂ CBSE ମୋଡରେ ପିଲାମାନେ କେମିତି ସରଳ ଉପାୟରେ 90%ରୁ ଅଧିକ ମାର୍କ ରଖିପାରିବେ, ସେଥିପାଇଁ କମଲ୍ସ କେମିଷ୍ଟ୍ରି ନାମକ ଏକ ବୁକ୍ ଲେଖିଛି।
ମୁଁ ସୁତିସ୍ମିତା ଶିଅଳ, ଗୋପାଳପୁର କଲେଜର +2 ସେକେଣ୍ଡ ଇୟରର ସାଇନ୍ସ ଷ୍ଟୁଡେଣ୍ଟ। ମୁଁ ଆଜି ଗୁରୁ ଦିବସରେ ଆମର ପ୍ରିୟ କମଲ ସାରଙ୍କର ନୂତନ ବହି ଉନ୍ମୋଚନ ହୋଇଛି, ଯାହାର ନାମ ହେଉଛି କମଲ୍ସ କେମିଷ୍ଟ୍ରି। ଏହା ପାଇଁ ସାର୍ ବହୁତ କଠିନ ପରିଶ୍ରମ କରିଛନ୍ତି, ଯାହାକୁ ପାଇ ଆମେ କଠିନରୁ କଠିନ ଫର୍ମୁଲା ମାତ୍ର 2 ମିନିଟରେ ମନେ ରଖିପାରୁଛେ। କିଛି ଦିନ ତଳେ ପାଇଲେ, ଯାହା ପାଇବା ଦ୍ୱାରା ଆମକୁ କଠିନରୁ କଠିନ ଫର୍ମୁଲା ଆମେ 2 ମିନିଟରେ ମନେ ରଖିପାରୁଛେ, ଯାହାକୁ ଆମକୁ ଫର୍ମୁଲା ପାଇଁ ଆମକୁ ସହଜ ହେଉଛି, ଯାହାଫଳରେ ଆମେ ପାଇ ଆମକୁ ଗର୍ବ ଅନୁଭବ କରୁଛେ। ଆଉ ଆଜି ଗୁରୁ ଦିବସରେ ଆମେ କମଲ ସାରଙ୍କ ପାଇଁ ଗର୍ବ ଅନୁଭବ କରୁଛେ।
କରୋନା ଭଳି ମହାବିପତ୍ତି ସମୟରେ ମଧ୍ୟ ସେ ନିଜର କର୍ତ୍ତବ୍ୟକୁ ନ ଭୁଲି ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ଗରିବ ଅସହାୟଙ୍କୁ ସାହାଯ୍ୟ କରିଆସୁଛନ୍ତି। ଏଭଳି ଗୁରୁଙ୍କୁ ପାଇ ଧନ୍ୟ ମନେ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ଆଜି ପବିତ୍ର ଗୁରୁ ଦିବସରେ ଶ୍ରୀଯୁକ୍ତ କମଲ ଲୋଚନ ମଲ୍ଲିକଙ୍କୁ ପାଇ ଆମେ ଗୌରବାନ୍ୱିତ ମନେ କରୁଅଛୁ। ଆଉ ଏଇ କମଲ ଲୋଚନ ମଲ୍ଲିକ ସାର୍ ଆମର ଗାଉଁଲି ଅଞ୍ଚଳରେ, ରୁରାଲ ଏରିଆରେ କେଉଁଭଳି ଭାବରେ ଗୋଟେ ତାଳପଦା ଏକ ନାମରେ ବହୁତ ପ୍ରକାର ଅଧ୍ୟୁଷିତ ଅଞ୍ଚଳ, ଅଶିକ୍ଷିତ ଅଞ୍ଚଳରେ ଏଭଳି ଏକ ପଦ୍ମ ପ୍ରସ୍ଫୁଟିତ ହୋଇଛି। ବାସ୍ତବରେ ତାଳପଦା ନାଁ ଗୌରବ ହେବା ସଙ୍ଗେ ସଙ୍ଗେ ଆମ ଗାଁର, ଅଞ୍ଚଳର, କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶା, ଭାରତରେ ମଧ୍ୟ ଏକ ସୁନାମ ଧନ ଆଣିଦେଇଛି ବୋଲି ଆମେ ଆଶା କରୁଛୁ। ତ ଏ ବାସ୍ତବରେ ଆମେ ଏଭଳି ଏକ ସାର୍ଙ୍କୁ ପାଇ ଏବଂ ଏହି ପବିତ୍ର ଗୁରୁ ଦିବସରେ ସାର୍ଙ୍କୁ ଆମେ ବାସ୍ତବରେ ଆଜି ଉପଢୌକନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସାର୍ଙ୍କର ଭବିଷ୍ୟତମୟ ଉଜ୍ଜଳମୟ କାମନା କରୁଅଛୁ।
ଗୁରୁ ଦିବସରେ ଏଭଳି ଗୁରୁଙ୍କୁ ପାଇ ଧନ୍ୟ ମନେ କରିବା ସହିତ ତାଙ୍କ ଦୀର୍ଘାୟୁ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ସୋରରୁ ଦେବେନ୍ଦ୍ର କୁମାରଙ୍କ ରିପୋର୍ଟ, ଜି ମିଡିଆ।